ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖି ଦେଖି ଆସୁଛନ୍ତି, ମୁଁ ବି କହି କହି ଆସୁଛି ଆଜ୍ଞା। ବିଭିନ୍ନ ଗଣମାଧ୍ୟମରେ ଦୀର୍ଘ 20 ବର୍ଷ ଧରି ମୁଁ କହି କହି ଆସିଲି। ବୟସ ଯଦିଓ ମୋର 74, ଓକିଲାତି 46 ବର୍ଷ କଲି, 35 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି। ଆଉ ଆପଣମାନେ ମୋତେ ଭଲ ପାଉଥିବା ଯୋଗୁଁ ଆପଣଙ୍କୁ ରାଶିଫଳ କାର୍ଯ୍ୟକ୍ରମ, ଲାଇଫ୍ କାର୍ଯ୍ୟକ୍ରମ କହି କହି ଆସୁଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, everything is pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। କିନ୍ତୁ ବେଳେବେଳେ ଆମେ ସନ୍ଦେହ କ'ଣ କରୁଛେ? ଆମେ ଯେଉଁ ପୃଥିବୀରେ ଚଳୁଛେ ଆଜ୍ଞା, ଦି ଗ୍ଲୋବାଲ୍ସ ବୋଲି ଆପଣ କହୁଛନ୍ତି, ପାଶ୍ଚାତ୍ୟ ସଭ୍ୟତା ଆଉ ଆମର ଭାରତୀୟ ସଭ୍ୟତା ଦୁଇଟି ସମାନ୍ତର ସରଳ ରେଖା, ଗୋଟାଏ ବିନ୍ଦୁ ମିଶିବେ ନାହିଁ। ଜାମିଟ୍ରି ପାଠର 7 ଉପପାଦ୍ୟ ଆଜ୍ଞା। ଆମେରିକା 8 ଥରରୁ ଅଧିକ ମୁଁ ଗଲିଣି, ଇଣ୍ଟରନ୍ୟାସନାଲ ସ୍ପିଚ୍ରେ ସ୍ପିଚ୍ ଦେଇକି ଆସିଥିଲି। ଓବାମାଙ୍କର ଭାଗ୍ୟଫଳ କହିଥିଲି 2 ଥର ଆସିବେ ବୋଲି। ବିଭିନ୍ନ କଥା ମୁଁ କହି ଆସିବି। କହିବାର କଥା ମୋର ଅନୁଭୂତି ମୁଁ କହୁଛି। ପାଶ୍ଚାତ୍ୟ ସଭ୍ୟତାର ଲୋକମାନେ ପୃଥିବୀକି ଗୋଟେ ବଜାର ବୋଲି ଦେଖିଛନ୍ତି, ଯେଉଁଠି ଯିବେ ବାଣିଜ୍ୟ ବ୍ୟବସାୟ, କ'ଣ ଲାଭ କ'ଣ କ୍ଷତି। କିନ୍ତୁ ଭାରତୀୟମାନେ ଧର୍ମ ଗୋଟିଏ ସଂସ୍ଥା ହେଲା, ପୃଥିବୀକି ଗୋଟେ ପରିବାର ବୋଲି ଦେଖିଛନ୍ତି, ବସୁଧୈବ କୁଟୁମ୍ବମ। ଭାରତୀୟମାନେ ସଂସ୍କୃତି ପ୍ରକାରେ ପୃଥିବୀକୁ ପରିବାର ଦେଖିଛନ୍ତି, ପାଶ୍ଚାତ୍ୟମାନଙ୍କର ସଭ୍ୟତା ହେଲା ପୃଥିବୀକି ବଜାର ପରି ଦେଖିଛନ୍ତି। ସବୁଟା ବ୍ୟବସାୟ ଆଜ୍ଞା। ଆପଣ ଦେଖିବେ ଆମେରିକାରେ ଯିବେ, ହାଲୋ ହାଏ, ସ୍ନେହ ମମତା ନାହିଁ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ସ୍ୱାର୍ଥ ଆଉ ଅର୍ଥ ଆମକୁ ମନୁଷ୍ୟତ୍ୱକୁ ଆମେ ହରେଇ ଦେଇଛେ। ଆପଣ ଅର୍ଥ ଅର୍ଜନ କରନ୍ତୁ, ସ୍ୱାର୍ଥ ପ୍ରତି ରୁହନ୍ତୁ, ମୁଁ ନିସ୍ୱାର୍ଥ କଥା କହୁନି ଆଜ୍ଞା। କାହିଁକିନା ମୁଁ ଆକ୍ଷରିକ ଅର୍ଥ କହିବି ଆଜ୍ଞା, ଯେଉଁମାନେ କହୁଛନ୍ତି ମୁଁ ସନ୍ନ୍ୟାସୀ ହେଇଯିବି, ସିଏ ବାଜେ କଥା ଆଜ୍ଞା। ନାଇଁ, ଶିବ ଆଜ୍ଞା, ଶିବ ପାର୍ବତୀ ଆପଣ ଦେଖିଲେ ଆଜ୍ଞା, ସେ କ'ଣ ଅବିବାହିତ? ସୃଷ୍ଟିକର୍ତ୍ତା ବିଷ୍ଣୁ ଅବିବାହିତ, ରାମଚନ୍ଦ୍ର ଅବିବାହିତ। ଯେଉଁମାନେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି ସେମାନଙ୍କୁ ଦରକାର। କାହିଁକିନା ସନ୍ନ୍ୟାସୀ ଆକ୍ଷରିକ ଅର୍ଥ ସ୍ୱାର୍ଥକୁ ଯିଏ ନ୍ୟାସ କରେ ସିଏ ସନ୍ନ୍ୟାସୀ। ଆଉ ଆପଣ 50 ଲକ୍ଷ ଟଙ୍କାର କାରରେ ଯିବେ, 1000 ଲକ୍ଷ ଟଙ୍କାର ମଠ କରିବେ, ସେ ନୁହନ୍ତି ଆଜ୍ଞା। ଏଇ କଥା ମଧ୍ୟ ଏଇ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଫଳିତ ହେଇଛି। କହିବାର ଉଦ୍ଦେଶ୍ୟ ସେୟା, କାହିଁକିନା believing everybody is dangerous. ଆପଣ ସମସ୍ତେ ହସିବେ, ତାଳି ବି ମାରିବେ, but believing nobody is more dangerous. ଅନ୍ୟମାନଙ୍କୁ ଅବିଶ୍ୱାସ କରିବା ବି ଅପରାଧ। ବାପା ମାଆକୁ ବିଶ୍ୱାସ କରିବେ ନାହିଁ। ତେଣୁ ବିଶ୍ୱାସ ଅବିଶ୍ୱାସ ନିଶ୍ୱାସ ପ୍ରଶ୍ୱାସରୁ ସୃଷ୍ଟି, କିନ୍ତୁ ଅତ୍ୟଧିକ ବିଶ୍ୱାସ, ଅନ୍ଧବିଶ୍ୱାସ ଆମକୁ ବିପଦଗାମୀ କରିଦିଏ। ଏଇ ଯେଉଁ ରାଶିଫଳ କାର୍ଯ୍ୟକ୍ରମ, ମୁଁ ଧନ୍ୟବାଦ ଦେବି କେ ନ୍ୟୁଜ୍ ଟିଭିକୁ ଯେ ଆସନ୍ତାକାଲିର କାର୍ଯ୍ୟକ୍ରମ ଦିନେ ଆଗରୁ ଦେଉଛି ଆପଣଙ୍କୁ ସତର୍କତା କରିଦେବା ପାଇଁ। ସଂଜ୍ଞା ଆଜ୍ଞା, ମାନବିକତା, ରାଶିଫଳ ତ ସମସ୍ତେ କହୁଛନ୍ତି, ଆମେ ବି କହୁଛୁ, କିନ୍ତୁ ମାନବିକତା ଆପଣଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ମୁଁ ଆପଣଙ୍କୁ ଦିଗ୍ଦର୍ଶନ। ଜ୍ୟୋତିଷ କାହାର ଭାଗ୍ୟ ପରିବର୍ତ୍ତନ କରିବନି ଆଜ୍ଞା, ଯିଏ କହୁଛି ଭୁଲ କହୁଛି। ମୁଁ ଆପଣଙ୍କୁ କହିଲି ନା, 35 ବର୍ଷ ଜ୍ୟୋତିଷ ବିଦ୍ୟା, 74 ବର୍ଷ ମୋତେ ହେଲା, 46 ବର୍ଷ ଓକିଲାତି, ଭାଗ୍ୟ ପରିବର୍ତ୍ତନ। Astrologer is just like a GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ ଆଜ୍ଞା। ଯିଏ ଆଟଲାସ୍ ତିଆରି କରିଛି ପୃଥିବୀକୁ, ଜଳପଥରେ ଯାଉ, ସ୍ଥଳପଥରେ ଯାଉ, ଆକାଶ ପଥରେ ଯାଉ, ସିଏ କାହିଁକି ଗୋଟେ GPS ଲଗାଉଛି? ଉଚିତ ମାର୍ଗଦର୍ଶକ ପାଇଁ। ତେଣୁ ଏଇ ଯେଉଁ ସଚେତନତା ପାଇଁ ଏଇ ଆମର ଯେଉଁ କେ ନ୍ୟୁଜ୍ ଭାଗ୍ୟଫଳ କାର୍ଯ୍ୟକ୍ରମ କରିଛି, ଆପଣଙ୍କ ଚିନ୍ତାଧାରାକୁ ଉପରେ। ଆପଣ ବେଳେବେଳେ ଭାବନ୍ତି ଆଜ୍ଞା ମୁଁ ପାପ କରିଦେଲି କ'ଣ ହେଇଯିବ, ପୁଣ୍ୟ କଲେ। ପାପ ପୁଣ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିଏ କରୁନି? ଯିଏ କହୁଛି ସିଏ କ'ଣ ପାପ କରିନି? ଯିଏ ଶୁଣୁଛି କ'ଣ ସେ ପାପ କରୁନି? ଯିଏ କରିବାକୁ ଯାଉଛି କ'ଣ ସେଥିରୁ ସେ ନିର୍ବୃତ୍ତ? ଇଏ ଆଜ୍ଞା ପ୍ରିୟ ଏଠି ପରା ଆପଣଙ୍କର କର୍ମଫଳ ଭୋଗ କରିବା ପାଇଁ ଭଗବାନ ମର୍ତ୍ତ୍ୟପୁରକୁ ଆସୁଛନ୍ତି। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅପରାଧ କରିଦେଇଥିଲେ ସୀତା ଜୀବନ ସାରା କଷ୍ଟ ଭୋଗିଲେ? ଯୋନିରୁ ଜନ୍ମ ନୁହଁ, ଆପଣ ଅଗ୍ନି ପରୀକ୍ଷା ଦେଲେ, ଦୋବାର କଥାରେ ସମାଲୋଚନାରେ ସମ୍ପୃକ୍ତ ହେଲେ, କ'ଣ ହେଲା? ଜନକ ରଜାଙ୍କର ଝିଅ ତ ବାପ ଘରକୁ ଯାଇପାରିଥାନ୍ତେ। ଆଜିକାଲି ଝିଅମାନେ ସାମାନ୍ୟ କଥା କହିଲେ ବାପ, ଆମେ ଯେଉଁ ଶାସ୍ତ୍ର କଥା କହୁଛୁ, ମୋର ଏଠି କହିବାର ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ପୁଣି 12ଟା ରାଶି ଆପଣଙ୍କୁ ସଚେତନତା କରିବାର କଥା। ପାପ କ'ଣ? ଅନ୍ୟ ମୁହଁରେ ହସ ଫୁଟାଇବାଟା ହେଲା ପୁଣ୍ୟ, ଅନ୍ୟ ମୁହଁର ଆଖିରୁ ଲୁହ ଝରେଇବା ହେଲା ପାପ। ସମସ୍ତେ ସେ ଭିତରେ ପର୍ଯ୍ୟବେସିତ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ, ଆବାଳ ବୃଦ୍ଧ ବନିତା, ଧନୀ ଗରିବ, ତା ସହିତ ସଂସ୍କୃତି ଉଣା ଅଧିକ ପରସେଣ୍ଟେଜ ଅଫ୍ ମାର୍କସ। କିନ୍ତୁ ମୁଁ କହିବି ମୋର ଅନୁଭୂତିରୁ ଯେ ପାପ, wealth without work is a sin, ଶ୍ରମବିହୀନ ରୋଜଗାର ପାପ। ଏଜୁକେସନ୍ ଆପଣଙ୍କର କହିବି, ଏଜୁକେସନ୍ ୱିଥାଉଟ୍ କ୍ୟାରେକ୍ଟର, ଚରିତ୍ରବିହୀନ ଜ୍ଞାନ କଥା କହିବି, ପାପ ଆଜ୍ଞା। ନଲେଜ ୱିଥାଉଟ୍ କ୍ୟାରେକ୍ଟର ମଧ୍ୟ ପାପ। ରିଲିଜନ୍ ୱିଥାଉଟ୍ ସାକ୍ରିଫାଇସ୍, ତ୍ୟାଗବିହୀନ ଧର୍ମ ପାପ। ସାଇନ୍ସ ୱିଥାଉଟ୍ ହ୍ୟୁମାନିଟି, ମାନବିକତା ବିହୀନ ବିଜ୍ଞାନ ସେ ପାପ। Business, profession, commerce without ethics and morality is ପାପ। Politics without ideology is also ପାପ। ଇଏ ଶାସ୍ତ୍ର ଅନୁମୋଦିତ କଥା। ତେଣୁ ଆମକୁ ନିଜକୁ ସଂଶୋଧନ କରିବାକୁ ପଡ଼ିବ। କହିବାର ଅର୍ଥ ରିପେଣ୍ଟାନ୍ସ ଟୁ କୌଣସି ପ୍ରକାର ପ୍ରତିକାର ଅଧିକ ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି କରୋନା ପାଇଁ ଟୀକା ପଳେଇ ଆସିବ, ଇଏ ନାହିଁ ଆଜ୍ଞା, ଇଏ ବାଣିଜ୍ୟଗତ ଉଦ୍ଦେଶ୍ୟ। ଯେତେବେଳେ କରୋନା ଆମେ ରୋଗ ବୋଲି କହୁନେ, is just like a flu. Immunity power, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକି ବଢ଼ାଇବା ପାଇଁ ବ୍ୟବସାୟ କରିବେ ଆଜ୍ଞା। କିନ୍ତୁ best immunity power, happiness and peace is the best immunity power. ଆପଣ ନୀତି ନିୟମ ଭାବରେ ରହିବେ, ନିଶ୍ଚିତ ଭାବେ ପଡ଼ିବେ। ଯଦି ଗ୍ରହ କଥା କହିବି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଆମେ ତ ଗାଣିତିକ ହିସାବ କରୁଛେ। 12 ଘଣ୍ଟା ଦିନ କା ପାଇଁ, 12 ଘଣ୍ଟା ରାତି କା ପାଇଁ, 15 ଦିନ ଶୁକ୍ଳ ପକ୍ଷ କା ପାଇଁ, 15 ଦିନ କୃଷ୍ଣ ପକ୍ଷ ପାଇଁ। ଆଜି ଯାହାର ମେଷର ଭଲ ଚାଲିଛି, ପୂର୍ବରୁ ଖରାପ ଚାଲିଥିଲା। ଏଣୁ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହେବ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଦିନଟି ଅତ୍ୟନ୍ତ ଶୁଭ। ଯାହା ଆସିଲା ତାହା କହୁନି ଆଜ୍ଞା। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟି ଯୋଗୁଁ ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ମାଙ୍ଗଳିକ କାର୍ଯ୍ୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ଲୋକମାନେ ଶୁଭ ଫଳ, ଶନି ଯୋଗକାରକ ଭାବରେ ନିଜ ଘରେ ରହିଛନ୍ତି, ଉଦ୍ବାର୍ଯ୍ୟ ହେବନି, ଔଦ୍ଧତ୍ୟ ନାହିଁ ଆଜ୍ଞା। ରାବଣ କଂସ ତ ପଳେଇଛନ୍ତି ଦୁନିଆରୁ। ଏଇ ଯେଉଁ କଥା କହିଛି ନା, ସତ୍ୟଯୁଗର ଶତ୍ରୁ ଚାରି ଅକ୍ଷର। ସତ୍ୟଯୁଗ ଶତ୍ରୁ କିଏ ଆଜ୍ଞା? ଭସ୍ମାସୁର, ଚାରି ଅକ୍ଷର। ତ୍ରେତୟା ଯୁଗର ଶତ୍ରୁ ତିନି ଅକ୍ଷର। ଆପଣ ଦିଗ୍ଦର୍ଶନ ହେଲେ, ଆପଣଙ୍କର ଭବିଷ୍ୟତ ବକ୍ତା ହେଲେ, ଭଗବାନଙ୍କ ପାଖରେ ସମର୍ପଣ ହେଲେ, ତ୍ରିକାଳଦର୍ଶୀ ହେଲେ। ତୃତୀୟ ଯୁଗର ଶତ୍ରୁ ତିନି ଅକ୍ଷର, ଭଗବାନଙ୍କ ସ୍ତ୍ରୀକୁ ଅପହରଣ କଲେ ରାବଣ। ଦ୍ୱାପର ଯୁଗର ଶତ୍ରୁ ଦୁଇ, ଜୀବନ ହେଲେ ମୃତ୍ୟୁ ଶାଶ୍ୱତ ସତ୍ୟ, ଯିଏ ହେଲେ ମଧ୍ୟ ଭଗବାନ ହେଲେ ବି ମରିବେ, ସେଥିପାଇଁ ନବକଳେବର ହେଉଛି ଆପଣ ଜଳନ୍ତ ଉଦାହରଣ। ସେଇ ଯୁଗର ଶତ୍ରୁ ଦୁଇ, ଜୀବନ ପାଇଁ ଭଗବାନଙ୍କୁ ମାରିବି କହିଲେ କଂସ, ଦୁଇ ଅକ୍ଷର। ଏ ଯୁଗର ଶତ୍ରୁ ଏକାକ୍ଷର ଆଜ୍ଞା, ମୁଁ ଆଜ୍ଞା। ଏ ମୁଁ ଶବ୍ଦ ସେଣ୍ଟେନ୍ସରେ ଯଦି ଇଂଲିଶ ଲେଖିବେ କ୍ୟାପିଟାଲ I, ମୁଁ ପଦ ଆପଣଙ୍କୁ ନଷ୍ଟ ଭ୍ରଷ୍ଟ କରିଦେବ। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ କହିବି, ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେଇ କାର୍ଯ୍ୟକାରୀ କରନ୍ତୁ। ସେବା ମନୋବୃତ୍ତି, ସେବାର ଆକ୍ଷରିକ ଅର୍ଥ ଓଲଟିକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ସିଏ ହେବ ସେବା ପଦବାଚ୍ୟ। ଯଦି ଭଗବାନ ଆପଣଙ୍କୁ ସୁବିଧା ସୁଯୋଗ ଦେଇଛନ୍ତି ତାକୁ ବିନିଯୋଗ କରନ୍ତୁ, ଅବହେଳିତ ଲାଞ୍ଛିତ ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଶିକ୍ଷାନୁଷ୍ଠାନ କରନ୍ତୁ ବା ବ୍ୟବସାୟିକ ପ୍ରତିଷ୍ଠାନ କରନ୍ତୁ, ଉତ୍ତମ ନାଗରିକ ପ୍ରତିଷ୍ଠା କରନ୍ତୁ। ଆଜିକାଲି ଆଜ୍ଞା କାରଖାନାରେ ସବୁ ପ୍ରକାର ରହିଲେଣି ଆଜ୍ଞା। ପାଠ ସମସ୍ତେ ଯାହାକୁ ପଚାରିଲେ ମାନେ ଟିଭିରେ ପଚାରୁଛନ୍ତି ଆଜ୍ଞା ମୋର ଚାକିରି କେବେ ହେବ କିନ୍ତୁ କାହିଁ ଆପଣଙ୍କ ପରି ଜଣେ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଦର୍ଶ ସ୍କୁଲ ତିଆରି କରନ୍ତୁ, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ମଣିଷ ହେବା ପାଇଁ ମଣିଷ ତିଆରି କରନ୍ତୁ, ଯାହାକି ଭବିଷ୍ୟତ ନାଗରିକ ସୃଷ୍ଟି କରିପାରିବେ। ଭଗବାନ ଆପଣଙ୍କୁ ସେଇ ଶକ୍ତି ଦେଇଛନ୍ତି। କାହାର ସମାଲୋଚନାକୁ ଭ୍ରୂକ୍ଷେପ କରନ୍ତୁ ନା, ଆଗକୁ ବଢ଼ନ୍ତୁ। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ତାର କିଏ କ୍ଷତି କରିପାରିବନି। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ମିଥୁନ, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7 ବାଇ ପୁନର୍ବସୁ ମିଥୁନ ଅତ୍ୟନ୍ତ ଶୁଭ। ତୁଳନାତ୍ମକ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ଦେହ ମନ ସୁସ୍ଥ ରହିବ। ବେକାର ମାନେ କର୍ମ ନିଯୁକ୍ତି ମିଳିବେ, କିନ୍ତୁ ବେସରକାରୀ ସ୍ତରରେ। ଦିବା ସ୍ୱପ୍ନ ଦେଖନ୍ତୁ ନା, ସରକାରଙ୍କର ସରକାରୀ ଚାକିରି ନାହିଁ। ସେ ସ୍ପଷ୍ଟ ପ୍ରବୃତ୍ତ ଭାବେ ବିଧାନସଭା ଲୋକସଭାରେ କହିସାରିଲେଣି, ପ୍ରେସ୍ କନଫରେନ୍ସରେ କହିଲେଣି। କିନ୍ତୁ ଯିଏକି ଆଙ୍କ ଉପରେ ଆଙ୍କୁଶ ଲଗାଇବ, କହିଛି ଆପଣଙ୍କୁ ତିନୋଟି ସିଂହ, ବାଁ ପଟ ହେଲା ପ୍ରଶାସନିକ ବ୍ୟବସ୍ଥାପକ, ଆଉ ଗୋଟେ ହେଲା ପ୍ରଶାସନିକ, ମଝିଟା ହେଲା ଆପଣଙ୍କର ଆଇନ। ଯେହେତୁ କି ସ୍ୱୟଂଚାଳିତ ସଂସ୍ଥା, 60ଟା କୋର୍ଟ ଖୋଲିବ। ଯେଉଁମାନେ ଲା ପାଠ ପଢ଼ିଛନ୍ତି, ଉଦ୍ୟମକୁ ଜାରି ରଖନ୍ତୁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଭଗବାନଙ୍କ ଆଶୀର୍ବାଦରୁ, ସରସ୍ୱତୀଙ୍କ ମାଙ୍କ ଆଶୀର୍ବାଦରୁ ମୌଖିକ ପରୀକ୍ଷାରେ ମଧ୍ୟ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। କାର୍ଯ୍ୟ କରିବା ପାଇଁ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ, 7/4, 8/4, 9/4, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ ରହିବ ଆଜ୍ଞା। Pinch of salt will get very good result with pinch of salt. ଚନ୍ଦ୍ରଙ୍କର କଳଙ୍କ ଅଛି ଆଜ୍ଞା। ଅଗ୍ନି ସର୍ବଭକ୍ଷକ ହୋଇ ମଧ୍ୟ ଦେବତା, ଯାହା ପକେଇଲେ ସେ ଖାଇଲେ। ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ ତୀର୍ଥରାଜ। ଇନ୍ଦ୍ର ହଜାର ଭଗ ଥାଇ ମଧ୍ୟ ଦେବତା। ଯମ ଚିରରୋଗୀ ହେଇ ମଧ୍ୟ ଦେବତା। ଆପଣ କାହିଁ ଡରୁଛନ୍ତି? ଡରିବାର କିଛି ନାହିଁ। ମୁଁ ଆପଣଙ୍କୁ କହିବି ଯେ ଉଦ୍ୟମକୁ ଜାରି ରଖନ୍ତୁ, ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ନିଶ୍ଚିତ ଭାବରେ କମ୍ ପରିଶ୍ରମ କରି ଅଧିକ ଉପାର୍ଜନକ୍ଷମ ହେବେ। ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅର୍ଥ ସମର୍ଥର କାରଣ ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସିଂହ ପରି ହେବେ ଆଜ୍ଞା। ଦୁଃସାହସିକ ପଦକ୍ଷେପ ନେବେ, ସ୍ୱାଗତ ଯୋଗ୍ୟ, କିନ୍ତୁ ଅତି ଚତୁର ଆଜ୍ଞା। ଇଏ ସିଂହ ଆଜ୍ଞା ଜନ୍ତା ଭିତରେ ସିଂହ ନୁହଁ, ବଣ ଭିତରେ ସିଂହ। ଯୋଜନାବଦ୍ଧ ଭାବରେ ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏପରିକି ପରିବାରକୁ ଧରି ତୀର୍ଥଯାତ୍ରା କରିବା ପାଇଁ କିମ୍ବା ଦୂରଯାତ୍ରା କରିବା ସକାଶେ ଯୋଜନା କରିବେ। ଅଗ୍ରିମ ଟିକେଟ୍ ମଧ୍ୟ ବୁକିଂ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ହାତ ଯୋଡ଼ିବାର କାମ ଆପଣ ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ପ୍ରମାଣିତ କରୁଛି ଆଜ୍ଞା। ହାତ ଯୋଡ଼ିବାର ଅର୍ଥ ଆପଣମାନେ ସବୁ ଆଜ୍ଞା ପାଞ୍ଚ ଆଙ୍ଗୁଠି ସମାନ କି ଆଜ୍ଞା? ସବୁ ରାଶି ପାଞ୍ଚ ଆଙ୍ଗୁଠି ସମାନ ନୁହଁ, କିନ୍ତୁ ଯେତେବେଳେ ନମସ୍କାର କରିବେ ସବୁଯାକ ଆଙ୍ଗୁଠି ନମ୍ରତାର ସହିତ। ତେଣୁ ଆପଣ ନମ୍ରତା ହେଉଛି ଏକମାତ୍ର ଗୁଣ। ମାଠିଆରେ ପାଣି ଭର୍ତ୍ତି ହେଇଥିବ, ଢାଳକୁ ଆପଣ ପାଣି ନେବେ, ମାଠିଆ ମଧ୍ୟ ନମ୍ରତାର ଗୁଣ ସହିତ ନହିଁ ପଡ଼ୁଛି। ତେଣୁ ଆପଣଙ୍କର ଖରାପ ସମୟ ଥିବା ଯୋଗୁଁ ଆପଣ ଭୟଭୀତ ହୁଅନ୍ତୁ, ଭଗବାନଙ୍କ ପାଖରେ ନୁହିଁ ଯାଆନ୍ତୁ, ଶରଣାପନ୍ନ ହେଇଯାଆନ୍ତୁ, ସମର୍ପଣ ହେଇଯାଆନ୍ତୁ, ସମସ୍ତ ପ୍ରକାର ଇଷ୍ଟ ଖଣ୍ଡନ ହେବ। କନ୍ୟା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନଥିଲେ ମଧ୍ୟ 20/11/2020 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନତମସ୍ତକ ନୁହିମା ଯୋଗୁଁ ଆପଣଙ୍କର ଆବଶ୍ୟକତା ଯୋଗ୍ୟତା ଅନୁସାରେ ସେଇ ଭଗବାନ ମଧ୍ୟ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବେ। କିନ୍ତୁ ବର୍ତ୍ତମାନର ଅବସ୍ଥା ସମସ୍ତ ପ୍ରକାର କାର୍ଯ୍ୟ ଆପଣଙ୍କର ଶୃଙ୍ଖଳତା, ନିୟମାନୁବର୍ତ୍ତିତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମକୁ 2 ମାସରେ କଲେ ମଧ୍ୟ ପ୍ରଶଂସାର ପାତ୍ର ହେବେ ନାହିଁ। ଚୁଗୁଲି, ବ୍ୟାକ୍ ବାଇଟିଂ, ସବାଟେଜ୍, ପଛ ଆଡ଼ୁ ଛୁରୀ ମାରିବାର ଲୋକମାନେ ଆପଣଙ୍କ ପାଖେ ପାଖେ ବୁଲୁଛନ୍ତି। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ରୀಂ ଫଟ୍ ସ୍ୱାହା। ଶତ୍ରୁ ନିଶ୍ଚିତ ଭାବେ ନିପାତ ହେବେ, ପ୍ରତିକାର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପ୍ରତ୍ୟେକ କ୍ଷେତ୍ରରେ ଦୂରଦୃଷ୍ଟି ସମ୍ପନ୍ନ ଏହି ଯୋଜନାକୁ କାର୍ଯ୍ୟକାରୀ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ, ସାଙ୍ଗଠନିକ କ୍ଷେତ୍ରରେ ପଦପଦବୀର ପରିବର୍ତ୍ତନ ଘଟିବ। ଏପରିକି ଯେଉଁମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବା କୌଣସି କ୍ଷମତାଶୀଳ ବ୍ୟକ୍ତି, ତାଙ୍କର ମନ୍ତ୍ରିମଣ୍ଡଳର ଟିମ୍କୁ ମଧ୍ୟ ବଦଳାଇବେ। ଯେହେତୁ କି ହୁଏତ ଅକାଳ ବିୟୋଗ ଯୋଗୁଁ ହେଉ ବା କାର୍ଯ୍ୟଦକ୍ଷତା କାର୍ଯ୍ୟ ନ କରିପାରୁଥିବା ଯୋଗୁଁ କିମ୍ବା ଜନପ୍ରିୟତାକୁ ବଢ଼ାଇବା ସକାଶେ ବା ଆସୁଥିବା ଆଗର ନିର୍ବାଚନରେ ଜନପ୍ରିୟତାକୁ ପରିବର୍ଦ୍ଧିତ କରିବା ପାଇଁ ଆପଣଙ୍କର ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେବା ସୁନିଶ୍ଚିତ, ବିଭାଗର ମଧ୍ୟ ପରିବର୍ତ୍ତନ ହେବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ଆଶା ଆଶଙ୍କାରେ ପରିଣତ ହେବ। ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ଗୁପ୍ତ ଶତ୍ରୁମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ନିଜେ ନିଜକୁ ଅସହାୟ ମନେ କରିବେ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଶତ୍ରୁମାନେ ନଷ୍ଟଭ୍ରଷ୍ଟ ହେବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣ ମକର, 23/1 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, ଜଳସ୍ତର ସ୍ଥଳଚର, ଅତି ଚତୁର ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଏମାନଙ୍କ ପାଖରେ ସ୍ୱତନ୍ତ୍ର ଗୁଣ ହେଲା ସିଂହ ଆଉ ମୂଷା ଦୁଇଟି ରୋଲ୍ କରିବେ। ଯେଉଁଠି ସିଂହର ରୋଲ୍ ଦରକାର ସିଂହ କରିବେ, ଯେଉଁଠି ମୂଷାର ରୋଲ୍ ମୂଷା କରିବେ। ଯାହା ପାଖରେ କାମ ଅଛି ମୂଷା ପରି କାର୍ଯ୍ୟ ହାସଲ କରିବେ, ବାହାରେ ଶତ୍ରୁମାନଙ୍କ ପାଖରେ ସିଂହ ପରି ଗର୍ଜନ କରିବେ। ଏମାନଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ସମ୍ପ୍ରସାରଣ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅତ୍ୟନ୍ତ ଶୁଭ। କାହିଁକି କୁମ୍ଭ ରାଶି ମକର ରାଶିକୁ 7.5 ଶନି ନାହିଁ। ବାଣୀ ଜଗତ ଉଦ୍ଦେଶ୍ୟରେ ବହୁତ କଥା କୁହାଯିବ ଆଜ୍ଞା, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସୁନିଶ୍ଚିତ। ଯେଉଁ ଆଗରୁ ଘର କରିକି ଆସୁଥିଲେ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ ମଧ୍ୟ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷାବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ନିଜେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ପଦୋନ୍ନତି ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। 200 ମାନୁଛି ଆଜ୍ଞା। ବୃହସ୍ପତି ଶିକ୍ଷାକାରକ, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ।
ଅତ୍ୟନ୍ତ ଶୁଭ ସ୍ଥାନରେ ନିଜ ଘରେ ଅବସ୍ଥାନ କରିଛନ୍ତି। ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ବହୁ ଦିନ ପରେ ନିଜର ପୈତୃକ ସମ୍ପତ୍ତିର ନ୍ୟାଯ୍ୟ ହକ ଦାବି ଆପଣଙ୍କର ନିୟନ୍ତ୍ରଣାଧୀନ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏସେନ୍ସିଆଲ କମୋଡିଟିସ୍, ଗୃହ ଉପକରଣ, ହୋମ୍ ଆପ୍ଲାଏନ୍ସେସ୍ ପ୍ରଭୃତି କ୍ଷେତ୍ରରେ ବ୍ୟବସାୟ କରିବେ। ଅଂଶୀଦାର ଭାବରେ ଅର୍ଥ ବିନିଯୋଗ କରିବେ। ପୂର୍ବରୁ ଅଂଶଧନ ବ୍ୟବସାୟରେ ଯେଉଁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଅଧିକ ଅର୍ଥ ଉପାର୍ଜନ କରିବେ। ଲବ୍ଧ ଧନ ନିଜ ନାମରେ, ପରିବାର ନାମରେ, ଉତ୍ତରାଧିକାରୀଙ୍କ ନାମରେ ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥା, ବ୍ୟାଙ୍କ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।